ଅଟୋ ସେବା ମଧ୍ୟ ବନ୍ଦ ରହିପାରେ। ସେହିପରି ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିବ, ବ୍ୟାଙ୍କ, ବୀମା ଅଫିସ ମଧ୍ୟ ବନ୍ଦ ରହିପାରେ। ଅର୍ଥାତ୍ ଓଡ଼ିଶାରେ ବନ୍ଦର ପ୍ରଭାବ ପଡ଼ିବ। ପରୀକ୍ଷା ଚାଲୁଥିବା ଶିକ୍ଷାନୁଷ୍ଠାନ ବ୍ୟତୀତ ଅନ୍ୟ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ତେବେ ଏହି ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ସରକାରୀ ଅଫିସ, ମେଡିକାଲ, ଆମ୍ବୁଲାନ୍ସ ସେବା, ସମ୍ବାଦ ସରବରାହ, ଫାୟାର ବ୍ରିଗେଡ ସେବା ଏବଂ ଜଳ ଯୋଗାଣ, ବିଦ୍ୟୁତ ସେବା ଏସବୁ ଜାରି ରହିବ। ସେହିପରି ପାଚିକା ମହାସଂଘ ବନ୍ଦକୁ ମଧ୍ୟ ସମର୍ଥନ କରୁଥିବାରୁ ସ୍କୁଲରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ମଧ୍ୟ ପ୍ରଭାବିତ ହୋଇପାରେ। 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ କଂଗ୍ରେସ ସମେତ ବାମ ଦଳ ଏହାକୁ ସମର୍ଥନ କରୁଛନ୍ତି। ସେହିପରି ବିଜେଡିର ବିଜୁ ସାମ୍ମୁଖ୍ୟ ମଧ୍ୟ ବନ୍ଦ ଡାକରାକୁ ସମର୍ଥନ କରୁଛି। ତେଣୁ ଓଡ଼ିଶାରେ ବନ୍ଦର ପ୍ରଭାବ ଦର୍ଶକ ବନ୍ଧୁ ଦେଖିବାକୁ ମିଳିପାରେ। ଆପଣଙ୍କୁ କହି ରଖୁଛୁ କ'ଣ ସବୁ ବନ୍ଦ ରହିବ ଏବଂ ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖାଉଛୁ। ଯେତେବେଳେ କାଲି ରହିଛି ଭାରତ ବନ୍ଦ, ତ ଆପଣ ମଧ୍ୟ ଜାଣି ରଖିବା ଉଚିତ କ'ଣ ସବୁ ବନ୍ଦ ରହିବ। ଘରୋଇ ବସ୍ ଚଳାଚଳ ବନ୍ଦ ରହିବ, ଅଟୋ ସେବା ବନ୍ଦ ରହିବ, ବ୍ୟାଙ୍କ, ଏଲ୍ଆଇସି, ବୀମା ଅଫିସ ବନ୍ଦ ରହିବ, ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିବ। ସେହିପରି ସ୍କୁଲ କଲେଜ ବନ୍ଦ ପାଇଁ ଆହ୍ୱାନ ଦିଆଯାଇଛି। ସ୍କୁଲରେ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ ରହିବ। ସେହିପରି କ'ଣ କ'ଣ ସବୁ ଖୋଲା ରହିବ ତାହା ମଧ୍ୟ ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଛୁ। କ'ଣ ସବୁ ଖୋଲା ରହିବ? ସରକାରୀ କାର୍ଯ୍ୟାଳୟ ଖୋଲା ରହିବ, ମେଡିକାଲ ଖୋଲା ରହିବ, ଦମକଳ କେନ୍ଦ୍ର ଖୋଲା ରହିବ, ଜଳ ଯୋଗାଣ ସେବା ଖୋଲା ରହିବ, କ୍ଷୀର ଗାଡ଼ି ଚାଲିବ। ସେହିପରି ବିଦ୍ୟୁତ ସେବା ଏବଂ ତା ସହିତ ଖବର ସରବରାହ ସଂସ୍ଥା ଏସବୁ ଖୋଲା ରହିବ।
ଏମାନେ ସମସ୍ତେ ଆମକୁ ସମର୍ଥନ ଦେଇଛନ୍ତି ଏବଂ କାଲି ଓଡ଼ିଶାରେ ଆମେ ଯାହା ଦେଖୁଛୁ, ଆମ ପାଖେ ଯାହା ଖବର ଆସିଛି, ଓଡ଼ିଶା କାଲି ପୁରା ଠପ୍ ହେଇଯିବ। ଏବଂ ଏତିକି ବେଳେ ଯେଉଁ ବନ୍ଦ ବାନ୍ଦ କାଲି ହେବ, ହରତାଳ କରାଯିବ, ଆମେ ଯେଉଁ ମେଡ଼ିସିନ ଦୋକାନ, ଓମଫେଡ଼ କ୍ଷୀର ଏବଂ ପିଲାଙ୍କ ପରୀକ୍ଷା ଏସବୁକୁ ଆମେ ଛାଡ଼ି ଦେଇପାରୁ। ବାକି ହସ୍ପିଟାଲ ଯାଉଛି ଏମର୍ଜେନ୍ସି କାମରେ, ତାକୁ ଆମେ କୌଣସି ପ୍ରକାର ହଇରାଣ ହରକତ କରିବୁ ନାହିଁ। କିନ୍ତୁ ଯେଉଁ ବଡ଼ ବଡ଼ ବ୍ୟବସାୟୀ ରହିଛନ୍ତି, ବଡ଼ ବଡ଼ ଫ୍ୟାକ୍ଟ୍ରି ରହିଛି, ବଡ଼ ବଡ଼ ଅଫିସ୍ ରହିଛି, ଆପଣ ଏଜି ଅଫିସ୍ ହେଉ, ଆପଣଙ୍କର ଇନକମ୍ ଟ୍ୟାକ୍ସ ଅଫିସ୍ ହେଉ, ଆପଣ SBI ହେଉ, ବ୍ୟାଙ୍କ କର୍ମଚାରୀ, LIC ମାନେ ମଧ୍ୟ ଧାରଣାକୁ ଆସୁଛନ୍ତି। ଏ ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଯିବ।
ଶ୍ରମଜୀବୀ ଆଇନକୁ ପରିବର୍ତ୍ତନ କରାଯାଉଛି, ଶ୍ରମିକମାନଙ୍କର ଶୋଷଣର ନୂଆ ତରିକା ଖୋଜାଯାଉଛି ଏବଂ ସର୍ବନିମ୍ନ ମଜୁରୀ, ସାମାଜିକ ସୁରକ୍ଷାର କଲ୍ୟାଣର ପ୍ରଶ୍ନ ଏବଂ ବଡ଼ ବଡ଼ ଘରୋଇ ସମ୍ପତ୍ତିକୁ, ସରକାରୀ ସମ୍ପତ୍ତିକୁ, ପବ୍ଲିକ ସେକ୍ଟରକୁ ପ୍ରାଇଭେଟାଇଜେସନ୍ କରିଦିଆଯାଉଛି। ସେଥିରେ ଯେଉଁ କର୍ମଚାରୀ ସେମାନେ ଆସୁଯାଉଛନ୍ତି, ଜାତୀୟ ସମ୍ପତ୍ତି ଏଟା ଆସ୍ତେ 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 ବଡ଼ ବଡ଼ ସେଇ କେଇ ଜଣ କମ୍ପାନୀ ଯିଏ ଅଛନ୍ତି ତାଙ୍କ ହାତ ଟେକି ଦିଆଯାଉଛି। ଏସବୁ ପ୍ରଶ୍ନ ନେଇ ସର୍ବଭାରତୀୟ ଧର୍ମଘଟ ହେଉଛି। ଆମ ବିଜୁ ଶ୍ରମିକ ସାମ୍ମୁଖ୍ୟ ଆମେ ତାଙ୍କୁ ସମର୍ଥନ କରୁଛୁ।
ମହାତ୍ମା ଗାନ୍ଧୀଙ୍କ ନାଁରୁ ଏ ଯୋଜନାକୁ ହଟେଇବା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ପେଟ ପାଇଁ ନିଶ୍ଚିତ କାମ କରି ରୋଜଗାର କରିବାର ବ୍ୟବସ୍ଥା ଥିଲା, ଶ୍ରମିକମାନଙ୍କୁ ଯେତେବେଳେ ତାଙ୍କ ପେଟକୁ ଲାତ ମାରିବାର ବ୍ୟବସ୍ଥା କରିଛି ବିଜେପି ସରକାର, ଭାରତୀୟ ଜନତା ପାର୍ଟି ସରକାର, NDA ସରକାର, ତେଣୁ ତା ବିରୁଦ୍ଧରେ ସେ ଶ୍ରମିକମାନେ ଯେଉଁ ସାରା ଭାରତବର୍ଷରେ ଆନ୍ଦୋଳନ କରୁଛନ୍ତି, କଂଗ୍ରେସ ତାକୁ ସମର୍ଥନ ଦେଇଛି। ଆମର ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମଧ୍ୟ ଓଡ଼ିଶା ରାଜ୍ୟରେ କଂଗ୍ରେସ ସଂଗଠନ ତାକୁ ସମର୍ଥନ ଦେବ, ଏକଥା କୁହାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ମହେଶ, ଆସନ୍ତାକାଲି ଅଖଚକ ସବୁ ବନ୍ଦ, 12 ଘଣ୍ଟିଆ ବନ୍ଦ କରୁଛନ୍ତି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ଓଡ଼ିଶାରେ ତାର ଜବରଦସ୍ତ ପ୍ରଭାବ ଦେଖିବାକୁ ମିଳିପାରେ କି? କାହିଁକିନା କଂଗ୍ରେସ ସମେତ ବାମ ଦଳ ଆକୁ ସମର୍ଥନ କରିଛନ୍ତି, ବିଜେଡିର ବିଜୁ ଶ୍ରମିକ ସାମ୍ମୁଖ୍ୟ ମଧ୍ୟ ବନ୍ଦ ଡାକରାକୁ ସମର୍ଥନ କରୁଛି। ଅର୍ଥାତ୍ ଓଡ଼ିଶାରେ ବଡ଼ ପ୍ରଭାବ ପଡ଼ିପାରେ।
ନିଶ୍ଚିତ ଭାବେ ଯଦି ଆପଣ ଦେଖିବେ, ଯେଉଁ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶାରେ ପଡ଼ିପାରେ। ଏବଂ ଏହାର ଏଇ ଯେଉଁ ବନ୍ଦକୁ ସଫଳ କରିବା ପାଇଁକି ଯଦି କୁହାଯିବ ଯେ ଯେଉଁ 10ଟି ଯେଉଁ ଟ୍ରେଡ୍ ୟୁନିୟନ ରହିଛି, ସେମାନେ ଫେବୃଆରୀ ଆରମ୍ଭରୁ ହିଁ ସେମାନେ ଲାଗି ପଡ଼ିଛନ୍ତି ଏବଂ ଲୋକଙ୍କୁ ସଚେତନ କରିବାଠୁ ନେଇକି ପ୍ରେସ୍ ମିଟ୍ଠୁ ନେଇକି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏବଂ ଆସନ୍ତାକାଲି ଯେଉଁ ବନ୍ଦ ଡାକରା, ଯେଉଁ 12 ଘଣ୍ଟିଆ, ସକାଳ 6ରୁ ସନ୍ଧ୍ୟା 6 ଯାଏ, ଅତ୍ୟାବଶ୍ୟକୀୟ ସାମଗ୍ରୀ ସହିତ ମେଡ଼ିକାଲ ଏବଂ ମେଡ଼ିକାଲ ଏମର୍ଜେନ୍ସି, ଅନ୍ୟ ପକ୍ଷରେ ଯଦି କୁହାଯିବ ଯେଉଁମାନେ ପରୀକ୍ଷା ଦେବା ପାଇଁ ଯାଉଥିବେ ଯେଉଁ ଛାତ୍ରଛାତ୍ରୀ ଏବଂ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପରୀକ୍ଷା କେନ୍ଦ୍ର ହେଉଥିବ ସେଗୁଡ଼ିକୁ ବାଦ ଦେଲେ ଆଉ ଅନ୍ୟ ସବୁ ଜିନିଷ ଗୁଡ଼ିକ ପ୍ରାୟତଃ ବନ୍ଦ ରହିବ। ଏବଂ ଯଦି କୁହାଯିବ ଯେ ରେଳ ଚଳାଚଳ, ଇଏ ନିଶ୍ଚିତ ରେଳ ଚଳାଚଳ କଥା କୁହାଯାଉ, ବସ୍ କଥା କୁହାଯାଉ ଏବଂ ରେଳ ଚଳାଚଳ ଏବଂ ସକାଳ 6ଟାରୁ ହିଁ ଯେହେତୁ ଏ ଯେଉଁ ବନ୍ଦର ପ୍ରଭାବ ଦେଖିବାକୁ ମିଳିବ ଏବଂ ସେମାନେ ଭୁବନେଶ୍ୱର ଯେଉଁ ରେଳ ଷ୍ଟେସନ ସମେତ ରାଜ୍ୟର ଯେଉଁ ଅନ୍ୟ ରେଳ ଷ୍ଟେସନରେ ଯେଉଁ ଟ୍ରେଡ୍ ୟୁନିୟନର ଲିଡର ଯେଉଁମାନେ, ସେମାନେ ରେଳ ରୋକ କରିବେ ଏବଂ ତାର ମଧ୍ୟ ଆଂଶିକ ପ୍ରଭାବ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ଅନ୍ୟପକ୍ଷରେ ଯେଉଁ ଘରୋଇ ବସ୍ ମାଲିକ ସଂଘ ଯେଠୁ ନେଇକି ଯେଉଁ ବିଭିନ୍ନ ସିଟି ବସ୍ ଚାଲୁଛି ସେଗୁଡ଼ିକୁ ମଧ୍ୟ ବନ୍ଦ କରାଯିବ, ଯାହା ସଂଘ ପକ୍ଷରୁ କୁହାଯାଇଛି। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ବ୍ୟାଙ୍କ।
ଏବଂ ଆପଣ ଜାଣିଥିବେ ଯେ ପେଟ୍ରୋଲ ପମ୍ପଠୁ ନେଇକି ବ୍ୟାଙ୍କ ନେଇକି ଯେଉଁ ସବୁ ବିଭିନ୍ନ ଯେଉଁ ସଂଘ ରହିଛି, ଶ୍ରମିକ ସଂଘ ଯେଉଁମାନେ ରହିଛନ୍ତି, ସେମାନେ ଯେହେତୁ ଏ ବନ୍ଦକୁ ସମର୍ଥନ କରୁଛନ୍ତି, ତେଣୁ ସ୍ୱତଃପ୍ରବୃତ୍ତ ଭାବରେ ସେବାଗୁଡ଼ିକୁ ସେମାନେ ବନ୍ଦ କରିଦେବେ। ଏବଂ ବ୍ୟାଙ୍କ ଆସୋସିଏସନ୍ ପକ୍ଷରୁ ମଧ୍ୟ ଯେଉଁ କଥା କୁହାଯାଉଛି ଯେ ସେମାନେ ବ୍ୟାଙ୍କ ଯଦିଓ ଖୋଲା ରହିବ, କିନ୍ତୁ ସେମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟେ ସେବା ବାଧାପ୍ରାପ୍ତ ହେବ। ଅନ୍ୟପକ୍ଷରେ ଯଦି ଦେଖାଯିବ ଯେ ମଧ୍ୟାହ୍ନ ଭୋଜନ ଯେଉଁ ପାଚିକା ମହାସଂଘ ରହିଛନ୍ତି ରାଜ୍ୟରେ, ସେମାନେ ବନ୍ଦକୁ ସମର୍ଥନ କରୁଛନ୍ତି। ତେଣୁ ଯଦିଓ ବିଦ୍ୟାଳୟ ଗୁଡ଼ିକ ଖୋଲା ରହିବ, ତାହେଲେ ଯେଉଁ ମଧ୍ୟାହ୍ନ ଭୋଜନ ପ୍ରଭାବିତ ହେବ ଏବଂ ତାକୁ ଦୃଷ୍ଟିରେ ରଖିକି ଯେଉଁ ମଧ୍ୟାହ୍ନ ଭୋଜନ ପ୍ରକଳ୍ପ ନିର୍ଦ୍ଦେଶକ ରହିଛନ୍ତି, ସେ ସମସ୍ତ
ମହେଶ, କ'ଣ ସବୁ ବନ୍ଦ ରହିବ ଆମେ ମଧ୍ୟ ଦର୍ଶକମାନଙ୍କୁ ସେ ଦିଗରେ ମଧ୍ୟ ତଥ୍ୟ ଦେଉଥିଲୁ, କିନ୍ତୁ ବ୍ୟାଙ୍କ ସେବା ମଧ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇପାରେ ଏବଂ ବିଭିନ୍ନ ଯେମିତି ଆପଣ କହିଲେ ଜରୁରୀ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ମଧ୍ୟ ବନ୍ଦ ରହିପାରେ। କ'ଣ କ'ଣ ବନ୍ଦ ରହିବ ତାହା ମଧ୍ୟ ଆମେ ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଛୁ। ଅର୍ଥାତ୍ ଗୋଟେ ବଡ଼ ପ୍ରସ୍ତୁତି କରାଯାଇଛି କି ଆମେ କହିପାରିବା, ଯେତେବେଳେ ଦେଖିବା କି କଂଗ୍ରେସ, ବାମ ଦଳ, ବିଜେଡିର ଶ୍ରମିକ ସାମୁଖ୍ୟ ସମସ୍ତେ ସମର୍ଥନ କରୁଛନ୍ତି, ବିଭିନ୍ନ ସଂଗଠନ ମଧ୍ୟ ସମର୍ଥନ କରୁଛନ୍ତି। ୟାର ଭାରତବର୍ଷରେ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ ଏବଂ ଓଡ଼ିଶାରେ ଗୋଟେ ବଡ଼ ପ୍ରଭାବ ଆସନ୍ତାକାଲି ପଡ଼ିପାରେ ବୋଲି କୁହାଯାଇପାରିବ କି?
ହଁ, ନିଶ୍ଚିତ ଭାବରେ, କାରଣ ଏହାର ପ୍ରଭାବ ଭାରତବର୍ଷ ସମେତ ଓଡ଼ିଶାରେ ମଧ୍ୟ ପଡ଼ିବ। ଏବଂ ନିଶ୍ଚିତ ଯେହେତୁ ଯେଉଁ ସାଧାରଣତଃ ଯେଉଁ ଟ୍ରେଡ୍ ୟୁନିୟନ ମାନେ ଏଇ ଯେଉଁ ଡାକରା ଦେଉଛନ୍ତି ଏବଂ ଅଟୋ ସଂଘ, ବସ୍ ସଂଘ, ଯେହେତୁ ସମସ୍ତେ ଯେଉଁ ଶ୍ରମିକ ଯେଉଁ ସବୁ ସଂଗଠନ ଗୁଡ଼ିକ ରହିଛନ୍ତି, ସେମାନେ ୟାକୁ ମଧ୍ୟ ସମର୍ଥନ ଦେଉଛନ୍ତି। ପଲିଟିକାଲ ପାର୍ଟି ଯେଉଁମାନେ ରହିଛନ୍ତି, ଭାରତୀୟ ଜନତା ପାର୍ଟିକି ଛାଡ଼ିଦେଲା ଆଉ ସମସ୍ତେ ସମର୍ଥନ ଦେଉଛନ୍ତି। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଏବଂ ଗୋଟେ ନିଶ୍ଚିତ ଭାବରେ ଅର୍ଥନୈତିକ ଦୃଷ୍ଟିରୁ ମଧ୍ୟ ଯଦି ଦେଖାଯିବ, ତାହେଲେ ଇଏ ଗୋଟେ ବଡ଼ ପ୍ରଭାବ ଅର୍ଥନୀତି ଉପରେ ମଧ୍ୟ ପଡ଼ିବ ଏବଂ ତା ସହିତ ଯେଉଁ ଜନଜୀବନ ଯେଉଁ ରହିଛି ତା ଉପରେ ମଧ୍ୟ ଗୋଟେ ବନ୍ଦର ପ୍ରଭାବ ଦେଖିବାକୁ ମିଳିବ। ଏବଂ ଯେଉଁ କଥା କୁହାଯାଉଛି ଯେ କେବଳ ଏ ଯେଉଁ କିଛି ଯେଉଁ ମେଡ଼ିକାଲ ସର୍ଭିସ, ଅତ୍ୟାବଶ୍ୟକୀୟ ସାମଗ୍ରୀ ଯିବା ଆସିବା, ଏସବୁ ଜିନିଷକୁ ଛାଡ଼ିଦେଲେ ଅନ୍ୟ ସବୁ ଉପରେ ଏ ବନ୍ଦର ପ୍ରଭାବ ପରିଲକ୍ଷିତ ହେବ। ସ୍ୱାଗତିକା।
ତ ନିଶ୍ଚିତ ଭାବରେ ବନ୍ଦର ପ୍ରଭାବ ଆସନ୍ତାକାଲି ପଡ଼ିବ, ଅଖଚକ ସବୁ ବନ୍ଦ ରହିବ। ତା ସହିତ ବିଭିନ୍ନ ସଂଗଠନ ଯେତେବେଳେ ପୁରା କେନ୍ଦ୍ରୀୟ ଶ୍ରମ ଆଇନକୁ ବିରୋଧ କରି କେନ୍ଦ୍ର ସରକାରଙ୍କ ବିରୋଧରେ ଦେଶବ୍ୟାପୀ ହରତାଳ ଏବଂ ଧର୍ମଘଟ କରିବାକୁ 10ଟି ଟ୍ରେଡ୍ ୟୁନିୟନ ନିଷ୍ପତ୍ତି ନେଇଛନ୍ତି। ନିଜର ହକ୍ ପାଇଁ ଶ୍ରମିକ ସଂଗଠନଗୁଡ଼ିକ ରାସ୍ତାକୁ ଓହ୍ଲାଇବେ, ଯାହାର ପ୍ରଭାବ ଆମେ ମୋଟାମୋଟି କହିବା ମହେଶ, ଓଡ଼ିଶାରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିପାରେ। ତେଣୁ କ'ଣ ସବୁ ବନ୍ଦ ରହିବ, କ'ଣ ସବୁ ଖୋଲା ରହିବ, ତାହା ମଧ୍ୟ ଆମେ ଦେଖାଉଛୁ। ତାହା ମଧ୍ୟ ଜନସାଧାରଣ ଜାଣିବା ନିହାତି ଆବଶ୍ୟକତା ରହିଛି, ନହେଲେ ଆସନ୍ତାକାଲି ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଧନ୍ୟବାଦ ମହେଶ।
ଆସନ୍ତାକାଲି ଫେବୃଆରୀ 12 ତାରିଖ ଦିନ ଭାରତବର୍ଷର ବିଏମ୍ଏସ୍ ବ୍ୟତୀତ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆସୋସିଏସନ ମାନେ ସର୍ବଭାରତୀୟ ସାଧାରଣ ଧର୍ମଘଟର ଡାକରା ଦେଇଛନ୍ତି ଏବଂ ତାକୁ ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା, ଖେତ ମଜଦୁର ୟୁନିୟନ ତାଙ୍କ ସମର୍ଥନ ଘୋଷଣା କରିଛନ୍ତି ଏବଂ ସର୍ବୋପରି ଭାରତବର୍ଷର ସମସ୍ତ ବାମପନ୍ଥୀ ଦଳ ଆସନ୍ତାକାଲିର ବନ୍ଦକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଘୋଷଣା କରିଛନ୍ତି। ମୁଖ୍ୟତଃ ଚାରୋଟି ଶ୍ରମ କୋଡ୍, ଯାହା କେନ୍ଦ୍ର ସରକାର 44ଟି ଶ୍ରମ ଆଇନକୁ ବାତିଲ କରି ଚାରିଟି ଶ୍ରମ କୋଡ୍ରେ ପରିଣତ କରିଛନ୍ତି, ଯାହାଫଳରେ ଶ୍ରମିକର ଯେଉଁ ମୌଳିକ ଅଧିକାର, ୟୁନିୟନ ଗଠନ କରିବାର ଅଧିକାର, ସର୍ବନିମ୍ନ କାର୍ଯ୍ୟ ନିର୍ଘଣ୍ଟକୁ 8 ଘଣ୍ଟାରୁ ବୃଦ୍ଧି କରି 10 ଘଣ୍ଟା କରିବା ଏବଂ ରାତ୍ରିକାଳୀନ ସମୟରେ ମହିଳାମାନଙ୍କୁ ଡ୍ୟୁଟି କରିବା ପାଇଁ ବାଧ୍ୟ କରିବା, ଏ ସମସ୍ତ କଥା ସହିତ ୟୁନିୟନ ଗଠନ କରିବାର ଯେଉଁ ମୌଳିକ ଅଧିକାର ପାଇଥିଲା ଶ୍ରମିକ, ତାର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ତାହା ଅନେକ ପରିମାଣରେ ବାଧାପ୍ରାପ୍ତ ହେବ। ତେଣୁ ଶ୍ରମିକମାନଙ୍କର କଷ୍ଟଲବ୍ଧ ଯେଉଁ ଅଧିକାର ପାଇଥିଲେ ଶ୍ରମ ଆଇନ ମାନଙ୍କ ଜରିଆରେ, ତାକୁ ଛଡ଼େଇ ନେବା ପାଇଁ କର୍ପୋରେଟ ହାଉସକୁ ସପୋର୍ଟ କରିବା ପାଇଁ ଏ ବ୍ୟବସ୍ଥା ହେଇଛି। ତେଣୁ ଆମେ ତାକୁ ବିରୋଧ କରୁଛୁ। ଆମେ ବିରୋଧ କରୁଛୁ ଯେଉଁ ବିଭିଜି ରାମଜୀ ଯୋଜନା ନାଁରେ ଯେଉଁ ଆଇନ ଆଣିଛନ୍ତି ଏବଂ ତା ଫଳରେ ମହାତ୍ମା ଗାନ୍ଧୀ ଗ୍ରାମୀଣ କର୍ମନିଯୁକ୍ତି ଆଇନକୁ ବାତିଲ କରିଛନ୍ତି। ଆମେ ଚାହୁଁଛୁ ତାକୁ ପୁନର୍ବାହାଲ କରି ସର୍ବନିମ୍ନ ଅଧିକ କର୍ମନିର୍ଘଣ୍ଟ କର୍ମସୂଚୀ ଥିବା ବା କାର୍ଯ୍ୟ ଦିବସ ସୃଷ୍ଟି କରିବା ଭଳି ଆଇନ ଯାହା ମନରେଗାରେ ଥିଲା, ତାକୁ ପୁନର୍ବାହାଲ କରାଯାଉ ଏବଂ ଅଧିକ କର୍ମ ଦିବସ ସୃଷ୍ଟି କରିବା ପାଇଁ ଗ୍ୟାରେଣ୍ଟି କରାଯାଉ। 125 ଦିନର ଗ୍ୟାରେଣ୍ଟି ସହିତ ଯେତିକି ପ୍ରତିବନ୍ଧକ ଆଣିଛନ୍ତି, ବାସ୍ତବରେ ସେ ପ୍ରତିବନ୍ଧକକୁ ଯଦି ସାମ୍ନା କରିବେ, ଜଣେ ମଜୁରିଆ ସେତିକି ଦିନର କାମ ପାଇବ ନାହିଁ। ତେଣୁ ଆମେ ଚାହୁଁଛୁ 125 ଦିନ ନୁହେଁ, ବରଂ ଅଧିକ ଦିନର କାମର ଗ୍ୟାରେଣ୍ଟି ଦିଆଯାଉ। ଗୋଟେ ମଣିଷ ବଞ୍ଚିବା ପାଇଁ ସର୍ବନିମ୍ନ ଯେତିକି କାର୍ଯ୍ୟ ଦିବସ ତାର ଦରକାର, ତାକୁ ନଦେଲେ ସେ ଶ୍ରମିକ ତାର ବଞ୍ଚିବାର ଗ୍ୟାରେଣ୍ଟି ପାଇବ ନାହିଁ। କାରଣ ଏଇଟା ତାର ସାମ୍ବିଧାନିକ ଅଧିକାର, ରାଇଟ୍ ଟୁ ଲାଇଫ୍। ସେ ବଞ୍ଚିବ ଏ ଦେଶରେ ସମ୍ବିଧାନ ଅନୁସାରେ, ତେଣୁ ତାକୁ ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଉଛି, ଯୋଉ ବିଦ୍ୟୁତ ବିଲ୍ 2025 ଆସିଛି, ଇଏ ଆହୁରି ଏକ ସାଂଘାତିକ କଥା।
ତା ସହିତ ଶାନ୍ତି ବିଲ୍ 2025 ଆସିଛି, ଯାହା ଆପଣଙ୍କର ଆମର ଯୋଉ ସାମରିକ ବିଭାଗ, ଏ ବିଭାଗ କ୍ଷେତ୍ରରେ ଅନେକ ପ୍ରତିବନ୍ଧକ, ଅନେକ ବାଧା ସୃଷ୍ଟି କରିବ ଆମ ଦେଶର ସାର୍ବଭୌମତ୍ୱ କଥାରେ। ଆମ ଦେଶର ବ୍ୟକ୍ତି ସାର୍ବଭୌମତ୍ୱ ଯୋଉ ଆମେରିକା ପାଖରେ ବର୍ତ୍ତମାନ ବିକ୍ରି କରୁଛନ୍ତି, ଅନ୍ୟ ଦେଶ ପାଖରେ ଆଜି ବନ୍ଧା ପଡୁଛନ୍ତି, ସେ କ୍ଷେତ୍ରରେ ଶାନ୍ତି ବିଲ୍ 2025 ମଧ୍ୟ ଏକ ପ୍ରତିବନ୍ଧକ ସୃଷ୍ଟି କରିବ। ତେଣୁ ଏଭଳି ଏକ ଅବସ୍ଥାରେ ଆମେ ସମସ୍ତ ବାମପନ୍ଥୀ ଦଳମାନେ, ଯେଉଁମାନେ ବିଜେପିର କର୍ପୋରେଟ ହାଉସ ପାଖରେ ଆତ୍ମସମର୍ପଣ କରିବାର ଅର୍ଥନୀତିକୁ ବିରୋଧ କରୁଛନ୍ତି, ଯେଉଁମାନେ ଏ ଦେଶର ସାମ୍ବିଧାନିକ ଅଧିକାରକୁ କିଭଳି ଭାବରେ ନଷ୍ଟ କରାଯାଉଛି ତାକୁ ବିରୋଧ କରୁଛନ୍ତି, ଯେଉଁମାନେ ଚାହାନ୍ତି ଏ ଦେଶରେ ସମ୍ବିଧାନର ଶାସନ ଚାଲୁ, ପ୍ରତ୍ୟେକ ମଣିଷ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ତା ଅଧିକାର ପାଉ, ସେ ଜାଗାରେ ଆମେ ସମସ୍ତେ ଦାବି କରିବୁ ଯେ ଅଧିକାରକୁ ପୁନର୍ବାହାଲ କରିବା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବେ ଏବଂ କେନ୍ଦ୍ରର ବିଜେପି ସରକାର ଯେଭଳି ଭାବରେ କର୍ପୋରେଟ ହାଉସ ପାଖରେ ଆତ୍ମସମର୍ପଣ କରିଛନ୍ତି, ସେ ଆତ୍ମସମର୍ପଣରୁ କ୍ଷାନ୍ତ ରୁହନ୍ତୁ ଏବଂ ଭାରତବର୍ଷର ବିଦେଶ ନୀତିକୁ ଅନ୍ୟ ପାଖରେ ବନ୍ଧା ପକାଇବାର ଯେଉଁ ଉଦ୍ୟମ, ୟାକୁ ମଧ୍ୟ ପ୍ରତିବାଦ ଆମେ କରୁଛୁ। ସର୍ବୋପରି ଏ ଦେଶରେ ଯେଭଳି ଭାବରେ ଦରଦାମ ହୁ ହୁ ହେଇ ବଢୁଛି, ବେକାରୀ ହୁ ହୁ ହେଇ ବଢୁଛି, ଏ କଥା ମଧ୍ୟ କାଲିର ଧର୍ମଘଟରେ ଏକ ମୁଦ୍ଦା ଭାବରେ ଛିଡା ହେବ।
କିଏ ଆପଣଙ୍କୁ ସମର୍ଥନ କରୁଥିବେ? କେବଳ ବାମପନ୍ଥୀ ଦଳ ନା ଶ୍ରମିକ ସଂଗଠନ ନା ତା ବ୍ୟତୀତ କି ରାଜନୈତିକ ଦଳ?
ବାମପନ୍ଥୀ ଦଳ, ଶ୍ରମିକ ସଂଗଠନ ବ୍ୟତୀତ ବିଭିନ୍ନ ଇଣ୍ଡିପେଣ୍ଡେଣ୍ଟ ଆସୋସିଏସନଙ୍କ ସହିତ ଓଡ଼ିଶାରେ କଂଗ୍ରେସ ଦଳ କାଲିର ବନ୍ଦକୁ ସମର୍ଥନ ଘୋଷଣା କରିଛି ଏବଂ ଆମେ ଆପଣଙ୍କ ଜରିଆରେ ବିଜେଡିକୁ, ଅନ୍ୟ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ଶକ୍ତିମାନଙ୍କୁ, ଦଳମାନଙ୍କୁ ନିବେଦନ କରୁଛୁ, ଯେଉଁମାନେ କେନ୍ଦ୍ର ସରକାରଙ୍କର କର୍ପୋରେଟ ସପକ୍ଷବାଦୀ ନୀତିର ବିରୋଧୀ, ଯେଉଁମାନେ କେନ୍ଦ୍ର ସରକାରଙ୍କର ଜନବିରୋଧୀ ନୀତିର ବିରୋଧୀ, ଯେଉଁମାନେ ବେକାରୀ ବିରୁଦ୍ଧରେ ଲଢ଼ିବା ପାଇଁ ତତ୍ପର, ସମସ୍ତେ କାଲିର ବନ୍ଦରେ ସାମିଲ ହେଇ ସରକାରଙ୍କୁ ଏକ ଚେତାବନୀ ଦେବାର ଆବଶ୍ୟକତା ରହିଛି। ତା କାରଣ ହେଉଛି ଏ ଦେଶର ସମ୍ବିଧାନ ହେଉଛି ସର୍ବୋପରି।
ବିଜେଡି ସମର୍ଥନ କରିବ ନା ନାଇଁ?
ବିଜେଡିକୁ ଆମେ ସମର୍ଥନ କରିବା ପାଇଁ ନିବେଦନ କରିଛୁ। ଏପର୍ଯ୍ୟନ୍ତ ବିଜେଡିର କୌଣସି ବକ୍ତବ୍ୟ ଆସିନାହିଁ, କିନ୍ତୁ ଆଜି ପୁଣି ମଧ୍ୟ ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି, ବିଜେଡି ମଧ୍ୟ ଯଦି କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଜନବିରୋଧୀ ନୀତିକୁ ଲଢ଼େଇ କରିବା ପାଇଁ ତତ୍ପର, ତାହେଲେ କାଲି ରାଜରାସ୍ତାକୁ ଆସିକି ତାର ପ୍ରମାଣ ଦେବାର ଆବଶ୍ୟକତା ରହିଛି।